ସମୟ ପୂର୍ବରୁ ଭାଙ୍ଗିଲା ତେଲେଙ୍ଗାନା ବିଧାନସଭା। ତେଲେଙ୍ଗାନା ସରକାରଙ୍କର ବିଧାନସଭା ଭଙ୍ଗ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟପାଳ। ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେବା ପରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜଭବନ ଯାଇ ତେଲେଙ୍ଗାନା ରାଜ୍ୟପାଳ ଇଏସ୍ଏଲ୍ ନରସିଂହାଙ୍କୁ ଭେଟି କ୍ୟାବିନେଟ୍ର ନିଷ୍ପତ୍ତିକୁ ଜଣାଇଛନ୍ତି। ଚାରିଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସହିତ ନିଜ ରାଜ୍ୟର ବିଧାନସଭା ନିର୍ବାଚନ କରିବାକୁ ଚାହୁଁଛନ୍ତି ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ବିଧାନସଭାର କାର୍ଯ୍ୟକାଳ 2019ରେ ଶେଷ ହେବ। ଆଗାମୀ ସାଧାରଣ ନିର୍ବାଚନ ସହିତ ତେଲେଙ୍ଗାନାର ବିଧାନସଭା ନିର୍ବାଚନ କରିବାର ପ୍ରସ୍ତାବ ଥିଲା, କିନ୍ତୁ ଟିଆର୍ଏସ୍ ମୁଖ୍ୟ ସମୟ ପୂର୍ବରୁ ନିର୍ବାଚନ କରି ରାଜ୍ୟବାସୀଙ୍କର ମୁଡ୍ ଜାଣିବାକୁ ଉଦ୍ୟମ କରୁଛନ୍ତି। ଏବେ ବିଧାନସଭା ଭଙ୍ଗ ହେବା ପରେ ସମୟ ପୂର୍ବରୁ ବିଧାନସଭା ନିର୍ବାଚନ ପାଇଁ ବାଟ ଫିଟିଯାଇଛି। ଏବେ ନିର୍ବାଚନ ପର୍ଯ୍ୟନ୍ତ କେ ଚନ୍ଦ୍ରଶେଖର ରାଓ କାମଚଳା ମୁଖ୍ୟମନ୍ତ୍ରୀ ରହିବେ। ଭାଙ୍ଗିଲା ତେଲେଙ୍ଗାନା ବିଧାନସଭା। ତେଲେଙ୍ଗାନା ସରକାରଙ୍କର ବିଧାନସଭା ଭଙ୍ଗ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟପାଳ। ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେବା ପରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜଭବନ ଯାଇ ତେଲେଙ୍ଗାନା ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଚାରିଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସହିତ ନିଜ ରାଜ୍ୟର ବିଧାନସଭା ନିର୍ବାଚନ କରିବାକୁ ଚାହୁଁଛନ୍ତି ଟିଆର୍ଏସ୍ ମୁଖ୍ୟ। ଏବଂ ଆଗାମୀ ସାଧାରଣ ନିର୍ବାଚନ ସହିତ ତେଲେଙ୍ଗାନାର ବିଧାନସଭା ନିର୍ବାଚନ କରିବାର ପ୍ରସ୍ତାବ ରହିଥିଲା, କିନ୍ତୁ ଟିଆର୍ଏସ୍ ମୁଖ୍ୟ ସମୟ ପୂର୍ବରୁ ନିର୍ବାଚନ କରି ରାଜ୍ୟବାସୀଙ୍କର ମୁଡ୍ ଜାଣିବାକୁ ଉଦ୍ୟମ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆଗୁଆ ନିର୍ବାଚନର କଥା ସାମ୍ନାକୁ ଆସୁଛି ଏବଂ ଆଗୁଆ ନିର୍ବାଚନ ପରେ ରାଜ୍ୟବାସୀଙ୍କର ମୁଡ୍ କଣ ରହୁଛି, ସେ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, କଣ କହିବା ପାଇଁ ଚାହିଁବେ, ପ୍ରତିକ୍ରିୟା କଣ ରଖିବେ?
ଦେଖନ୍ତୁ, ସେ ଆଗୁଆ ନିର୍ବାଚନ ଯୋଉ କରିଛନ୍ତି, ସେ ତାଙ୍କର ଭାବୁଛନ୍ତି ଯଦି ଟିଆରଏସ୍ ଯଦି ଆଗୁଆ ନିର୍ବାଚନ କୁ ଯାଏ, ତାହେଲେ ଟିଆରଏସ୍ ର ରାଜନୈତିକ ଫାଇଦା ହବ, ସେମାନେ ନିର୍ବାଚନରେ ଜିତିବେ। ଏଇଭଳି ଗୋଟେ ଆକଳନ କରିକିରି ଚନ୍ଦ୍ରଶେଖର ରାଓ ବର୍ତ୍ତମାନ ତାଙ୍କର ଇସ୍ତଫା ଦେଇଛନ୍ତି। କ୍ୟାବିନେଟ ଏ ସମ୍ପର୍କରେ ଗତକାଲି ଡିସିସନ ନେଇଥିଲା ଯେ ସେମାନେ ରାଜ୍ୟପାଳଙ୍କ ପାଖକୁ ଯାଇକିରି ମୁଖ୍ୟମନ୍ତ୍ରୀ ତାଙ୍କର ଇସ୍ତଫା ଦେବା ସହ କ୍ୟାବିନେଟର ନିଷ୍ପତ୍ତିକୁ ଜଣେଇଛନ୍ତି ଏବଂ ତାଙ୍କୁ ରାଜ୍ୟପାଳ କହିଛନ୍ତି କେୟାରଟେକର ଗଭର୍ଣ୍ଣମେଣ୍ଟ ହିସାବରେ ରହିବା ପାଇଁ ଇଲେକ୍ସନ ପର୍ଯ୍ୟନ୍ତ। କିନ୍ତୁ ଯୋଉ ବର୍ତ୍ତମାନ ଆମର ଚାରି ପାଞ୍ଚଟି ବର୍ତ୍ତମାନ ରାଜ୍ୟ ନିର୍ବାଚନ ହବାକୁ ଥିଲା, ଯେମିତିକି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଏଗୁଡ଼ିକର ସବୁ ନିର୍ବାଚନ ସବୁ ହବାର ଥିଲା। ମୁଁ ଭାବୁଛି ବର୍ତ୍ତମାନ ତା ସହିତ ବର୍ତ୍ତମାନ ମଧ୍ୟ ଏଇ ଯୋଉ ତେଲେଙ୍ଗାନା ନିର୍ବାଚନ ମଧ୍ୟ ହେଇପାରେ। ଆଗରୁ ଆପଣ ଜାଣିଥିବେ, ଚର୍ଚ୍ଚା ଥିଲା ଯେ ସବୁ ନିର୍ବାଚନ ରାଜ୍ୟ ଏବଂ କେନ୍ଦ୍ରର ଲୋକସଭା ନିର୍ବାଚନ ଏକାଠି କରିବା ପାଇଁ ଗୋଟେ ଚର୍ଚ୍ଚା ଚାଲିଥିଲା। ତେଣୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଯୋଉ ଚାରିଟି ରାଜ୍ୟ ନିର୍ବାଚନ ଥିଲା, ତା ସହିତ ବର୍ତ୍ତମାନ ଯଦି ତେଲେଙ୍ଗାନା ଯୋଡି ହଉଛି, ଆଉ କିଛି ରାଜ୍ୟ ତା ଦେହରେ ଯୋଡି ହଉଛନ୍ତି କି ନାହିଁ, ଯୋଉମାନଙ୍କ ନିର୍ବାଚନ ମେ 2014ରେ ହେଇଥିଲା ଏବଂ ତାଙ୍କର ଡ୍ୟୁ ଡେଟ୍ ହଉଛି ମେ 2015 ପର୍ଯ୍ୟନ୍ତ, 2019 ପର୍ଯ୍ୟନ୍ତ ଯୋଉଟା ଅଛି। ଯୋଉ 2019ରେ ନିର୍ବାଚନ ହବାର ଥିଲା, ସେଥିରେ ଯୋଉ ଲୋକସଭା ସିଟ୍ ରାଜ୍ୟ ଗୁଡ଼ିକ ଥିଲେ, ତାରୁ ଆଉ କେତେ ଜଣ ଚାହୁଁଛନ୍ତି ଅର୍ଲି ନିର୍ବାଚନ କରିବା ପାଇଁ, ସେଇଟା ଦେଖିବାକୁ ପଡିବ। ଆଉ ଯଦି ଚାହାନ୍ତି, ଯଦି କେନ୍ଦ୍ର ସରକାର ଚାହାନ୍ତି, ସେ ମଧ୍ୟ ତାଙ୍କ ନିର୍ବାଚନ ଅର୍ଲି ମଧ୍ୟ କରେଇପାରିବେ। ତାଙ୍କର ଯେହେତୁ 19 ମେ ପର୍ଯ୍ୟନ୍ତ ଅଛି, ତଥାପି ସେମାନେ ଚାହିଁଲେ ଆଗରୁ କରିପାରିବେ। ତେଣୁ ବର୍ତ୍ତମାନ ଏ ତେଲେଙ୍ଗାନା ପରେ ନିଶ୍ଚିତ ଭାବରେ ଗୋଟେ ବିତର୍କ ଆରମ୍ଭ ହେଇଯିବ ଯେ ଅନ୍ୟ ରାଜ୍ୟ ଗୁଡ଼ିକ କିଏ ସବୁ ଚାହୁଁଛନ୍ତି ଅର୍ଲି ନିର୍ବାଚନ। ତା ଭିତରେ ଓଡ଼ିଶା ମଧ୍ୟ ରହିଛି। ଓଡ଼ିଶାରେ ମଧ୍ୟ ମେ 2019 ପର୍ଯ୍ୟନ୍ତ ଆମର ଯୋଉ ବିଧାନସଭା ରହିଛି ଏବଂ ସେଠି ସେଇ ସମୟରେ ଆମର ନିର୍ବାଚନ ହବାର କଥା। ଯଦି ଚାହିଁବେ ସରକାର, ତାକୁ ମଧ୍ୟ ଆଡଭାନ୍ସ କରିପାରିବେ। ତେଣୁ ଆଉ କୋଉ କୋଉ ରାଜ୍ୟରେ ଏଗୁଡ଼ିକ ହଉଛି ଦେଖିବାକୁ ପଡିବ।
ତେବେ ଶ୍ରୀଯୁକ୍ତ ଶତପଥୀ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ଆଗୁଆ ନିର୍ବାଚନ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ଯଦି ଆଗୁଆ ନିର୍ବାଚନ କରାଯାଏ ତେବେ କେବଳ ଦଳକୁ ଫାଇଦା ଦେବ ନା ଏହା ରାଜ୍ୟକୁ ମଧ୍ୟ ଫାଇଦା ଦେବ?
ଦେଖନ୍ତୁ, ଦଳକୁ ଫାଇଦା ପାଇଁ ତ ହିଁ ବର୍ତ୍ତମାନ ଯୋଉ ଚନ୍ଦ୍ରଶେଖର ରାଓ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଟା ସେ ତାଙ୍କର ଦଳକୁ ଫାଇଦା ପାଇଁ। ସେ କ୍ଲିୟର କଟ୍ ସେ କଥା କହିଛନ୍ତି ଯେ ଆମେ ଯଦି ନିର୍ବାଚନ କରିବୁ, ଜଲ୍ଦି କରିବୁ, ତାହେଲେ ଆମକୁ ଦଳକୁ ଫାଇଦା ହବ। ଆମେ ଯଦି କେନ୍ଦ୍ରର ବା ଲୋକସଭା ସହିତ ନିର୍ବାଚନ ଯଦି 19 ମେରେ ଯୋଉଟା କରିବା କଥା, ଯଦି ତା ସହିତ ଗଲେ ତାଙ୍କେ ସେତିକି ସେ ଫାଇଦା ପାଇବେନି ବୋଲି ସେ ଭାବୁଛନ୍ତି ଏବଂ ତେଣୁ ସେଇ ଉଦ୍ଦେଶ୍ୟରେ ହିଁ ସେ କରିଛନ୍ତି। ଏବଂ ତା ପୂର୍ବରୁ ଯେହେତୁ ସେ ଏଇ ଯୋଉ ଅର୍ଲି ଇଲେକ୍ସନ ପାଇଁ ସେ ଗୋଟେ ଏଇ ଯୋଉ ନିଷ୍ପତ୍ତି ଦିନକ ନିଷ୍ପତ୍ତି ନୁହେଁ, ସେ ଆଗରୁ ପ୍ରିପେୟାର ମଧ୍ୟ ସେଥିପାଇଁ ରହୁଥିଲେ। ସେଥିପାଇଁ ବିଭିନ୍ନ ପ୍ରକାରର ଯୋଉ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରିବାକୁ ଚାହୁଁଥିଲେ, କାହିଁକିନା ବର୍ତ୍ତମାନ ଥରେ ସରକାର ଭାଙ୍ଗିଗଲା ପରେ କିମ୍ବା ତାପରେ ନିର୍ବାଚନ କମିଶନ ତାଙ୍କର ନିର୍ବାଚନର ତାରିଖ ଘୋଷଣା କଲା ପରେ କୌଣସି ବିକାଶମୂଳକ କାର୍ଯ୍ୟ ହେଇପାରିବନି। ତେଣୁ ସେଇଟା ପୂର୍ବରୁ ମଧ୍ୟ ତାକୁ ତ୍ୱରାନ୍ୱିତ ସବୁ କରିବାକୁ ବିଭିନ୍ନ ଏମଏଲଏ ମାନଙ୍କୁ, ବିଭିନ୍ନ ସରକାରୀ କର୍ମଚାରୀ ମାନଙ୍କୁ ସେ ଏକ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେଥିରୁ ଜଣାପଡୁଥିଲା ସେ ଯଦି ଗୋଟେ ଅର୍ଲି ନିର୍ବାଚନକୁ ଯାଉଛନ୍ତି ଏବଂ ସେଥିରୁ ତାଙ୍କର ରାଜନୈତିକ ଫାଇଦା ଭାବିକି ଏଭଳି ନିଷ୍ପତ୍ତି ନେଇଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ଶତପଥୀ, ଆପଣ ଯେପରି ଆଲୋଚନା କରୁଛନ୍ତି, ରାଜନୈତିକ ଫାଇଦା କେଉଁଠି ନା କେଉଁଠି ରହିଛି ଏବଂ ଦଳକୁ ଫାଇଦା ରହିବ, ତେଣୁ ଆଗୁଆ ନିର୍ବାଚନ କଥା ଚିନ୍ତା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ, ଯାହା ତାଙ୍କର ମତ ସେ ରଖୁଥିଲେ। ଆଗୁଆ ନିର୍ବାଚନ ନେଇ ଆହ୍ୱାନ ସାମ୍ନାକୁ ଆସିଛି ଏବଂ ସମୟ ପୂର୍ବରୁ ତେଲେଙ୍ଗାନା ବିଧାନସଭା ଭାଙ୍ଗିଛି। ତେଲେଙ୍ଗାନା ସରକାରଙ୍କ ବିଧାନସଭା ଭଙ୍ଗ ପ୍ରସ୍ତାବକୁ ରାଜ୍ୟପାଳ ମଞ୍ଜୁର କରିଛନ୍ତି ଏବଂ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେବା ପରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜଭବନ ଯାଇ ତେଲେଙ୍ଗାନା ରାଜ୍ୟପାଳ ESL ନରସିଂହାଙ୍କୁ ଭେଟି କ୍ୟାବିନେଟ୍ର ନିଷ୍ପତ୍ତିକୁ ଜଣାଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ସହିତ ତେଲେଙ୍ଗାନାର ବିଧାନସଭା ନିର୍ବାଚନର ପ୍ରସ୍ତାବ ରହିଛି, କିନ୍ତୁ ଟିଆରଏସ୍ ମୁଖ୍ୟ ସମୟ ପୂର୍ବରୁ ନିର୍ବାଚନ କରି ରାଜ୍ୟବାସୀଙ୍କର ମୁଡ୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଏଥିରେ ଦଳର ମଧ୍ୟ ଫାଇଦା ରହିଛି।